ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ଉନ୍ନତ S-500 କ୍ଷେପଣାସ୍ତ୍ର ପ୍ରସ୍ତୁତି ପ୍ରଣାଳୀକୁ ବନ୍ଧୁ ଦେଶମାନଙ୍କୁ ବିକ୍ରୟ କରିବାକୁ ରୁଷ ଘୋଷଣା କରିଛି। ଦୁନିଆର ସବୁଠୁ ଉନ୍ନତ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଭାବରେ ବିବେଚନା କରାଯାଉଥିବା S-500ର ସମସ୍ତ ପରୀକ୍ଷାର ସମାପ୍ତି ହୋଇସାରିଛି, ଯାହାଦ୍ୱାରା ଚଳିତ ବର୍ଷ ଶେଷ ସୁଦ୍ଧା ଏହି ରୁଷର ସେନାରେ ଏହି ବ୍ୟବସ୍ଥାକୁ ନିୟୋଜିତ କରାଯିବ। ତେବେ ରୁଷ ଦାବି କରିଛି ଯେ ଶତ୍ରୁମାନଙ୍କର ଚୋରି ଯୁଦ୍ଧ ବିମାନ ମଧ୍ୟ ଏହି ବ୍ୟବସ୍ଥାର ଅତ୍ୟାଧୁନିକ ରାଡାରରୁ ରକ୍ଷା ପାଇପାରିବ ନାହିଁ। ଆଗାମୀ ଦିନରେ ରୁଷ ବିଶ୍ୱର ସବୁଠାରୁ ଉନ୍ନତ S-500 କ୍ଷେପଣାସ୍ତ୍ର ପ୍ରଣାଳୀ ଭାରତ ଏବଂ ଚୀନକୁ ମଧ୍ୟ ବିକ୍ରି କରିପାରେ। Military Federal Services for Military Technical Cooperation ଅର୍ଥାତ୍ ଏଫ୍ଏସ୍ଏମ୍ଟିସିର ନିର୍ଦ୍ଦେଶକ ଦିମିତ୍ରି ସୁଗେଭ କହିଛନ୍ତି ଯେ ରୁଷର ସଶସ୍ତ୍ର ବାହିନୀର ଏହି ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ପ୍ରଣାଳୀର ପର୍ଯ୍ୟାପ୍ତ ଉପଲବ୍ଧତା ଥିଲେ ମଧ୍ୟ ଏହାକୁ ଅନ୍ୟ ଦେଶକୁ ରପ୍ତାନି କରାଯିବା ପାଇଁ ଚିନ୍ତା କରାଯାଉଛି। S-500 କ୍ଷେପଣାସ୍ତ୍ର ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ଉନ୍ନତ ତଥା ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ। ଏହା କେବଳ ଚୋରି ଲକ୍ଷ୍ୟକୁ ଚିହ୍ନଟ କରିପାରିବ ନାହିଁ, ବରଂ ଏହା ମହାକାଶରେ ଉପଗ୍ରହଗୁଡ଼ିକୁ ମଧ୍ୟ ନିକ୍ଷେପ କରିବାରେ ସକ୍ଷମ ଅଟେ। ଭାରତ ଏହି କ୍ଷେପଣାସ୍ତ୍ର ପ୍ରଣାଳୀର ଶେଷ ପିଢ଼ିର ଅସ୍ତ୍ର ଅର୍ଥାତ୍ S-400କୁ ରୁଷରୁ କିଣୁଛି। ରୁଷର ଅଧିକାରୀମାନେ ମଧ୍ୟ ଦାବି କରିଛନ୍ତି ଯେ S-400 କ୍ଷେପଣାସ୍ତ୍ର ପ୍ରଣାଳୀର ପ୍ରଥମ ବ୍ୟାଚ୍ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତକୁ ପଠାଯିବ। ସୋମବାର ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ସ୍ୱଦେଶୀ ବିକଶିତ S-500 missile ସିଷ୍ଟମର ପ୍ରଥମ ବ୍ୟାଚ୍ ଖୁବ୍ ଶୀଘ୍ର ରୁଷର ସୈନ୍ୟମାନଙ୍କୁ ହସ୍ତାନ୍ତରିତ କରାଯିବ। ଆରବିସି ନ୍ୟୁଜ୍ ସହିତ କଥାବାର୍ତ୍ତା କରି ସୁଗେଭ କହିଛନ୍ତି ଯେ ଆମେ ଭାରତ ଏବଂ ଚୀନ ସମେତ ସମସ୍ତ ଦେଶ ଉପରେ ବିଚାର ବିମର୍ଶ କରୁଛୁ, ଯେଉଁମାନଙ୍କ ସହିତ ଆମର ପୁରୁଣା ଏବଂ ପାରମ୍ପରିକ ସମ୍ପର୍କ ରହିଆସିଛି। ଭବିଷ୍ୟତରେ ଏହି ସମସ୍ତ ଦେଶ S-500 କ୍ଷେପଣାସ୍ତ୍ର ପ୍ରଣାଳୀର ମାଲିକ ହୋଇପାରନ୍ତି। S-500 କ୍ଷେପଣାସ୍ତ୍ର ସିଷ୍ଟମ ଅସ୍ତ୍ରଶସ୍ତ୍ର କମ୍ପାନୀ ଆଲମାଜ ଆଣ୍ଟି କର୍ପୋରେସନ ଦ୍ୱାରା ନିର୍ମିତ ଅଟେ। ଏହି ସମାନ କମ୍ପାନୀ ଯାହାକି ଏହା ପୂର୍ବରୁ S-300 ଏବଂ S-400 ଉତ୍ପାଦନ କରିଥିଲା। ଦୁନିଆର ସବୁଠାରୁ ଉନ୍ନତ ବିବେଚନା କରାଯାଉଥିବା ଏହି ବ୍ୟବସ୍ଥା ଖୁବ୍ ଶୀଘ୍ର ରୁଷ ସେନାରେ ନିୟୋଜିତ ହେବ। ରୁଷ ଦାବି କରିଛି ଯେ ଶତ୍ରୁମାନଙ୍କର ଚୋରି ଯୁଦ୍ଧ ବିମାନ ମଧ୍ୟ ଏହି ବ୍ୟବସ୍ଥାର ଅତ୍ୟାଧୁନିକ ରାଡାରରୁ ରକ୍ଷା ପାଇପାରିବ ନାହିଁ। S-500 ପ୍ରତିରକ୍ଷା ପ୍ରଣାଳୀକୁ ପ୍ରୋମିଟ୍ ମଧ୍ୟ କୁହାଯାଇଥାଏ। ତେବେ ରୁଷର ନ୍ୟୁଜ୍ ଆଉଟଲେଟ୍ କ୍ରାସନାୟା ଜାଭେଜାଡେଙ୍କ ସହିତ କଥାବାର୍ତ୍ତା କରି ରୁଷର ସେନାର ମେଜର ଜେନେରାଲ ବାବାକୋଭ କହିଛନ୍ତି ଯେ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିବା ଉଦ୍ଦେଶ୍ୟରେ S-500 ବିକଶିତ ହୋଇଛି। ଏହା ସହିତ ସେ କହିଛନ୍ତି, ଏହି ଆଣ୍ଟି ଏୟାରକ୍ରାଫ୍ଟ ଏବଂ ଆଣ୍ଟି ମିସାଇଲ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ନୂତନ ଜେନେରେସନର ଅସ୍ତ୍ର ଭାବରେ ବିକଶିତ କରାଯାଉଛି। ଯଦି ଆବଶ୍ୟକ ହୁଏ, ଏହି ସିଷ୍ଟମ ସେମାନଙ୍କର ଉଡ଼ାଣ ପଥର ଅନ୍ତିମ ପର୍ଯ୍ୟାୟରେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅର୍ଥାତ୍ ଆଇସିବିଏମ୍କୁ ନଷ୍ଟ କରିପାରେ। ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, S-500 hypersonic ବିମାନ ଏବଂ ମାନବ ବିହୀନ ବିମାନଯାନ ଅର୍ଥାତ୍ ୟୁଏଭିକୁ ମଧ୍ୟ ନଷ୍ଟ କରିବାରେ ଏହା ସକ୍ଷମ ଅଟେ। ବାବାକୋଭ ଏକଥା ମଧ୍ୟ କହିଛନ୍ତି ଯେ S-500 ବାୟୁ ପ୍ରତିରକ୍ଷା ପ୍ରଣାଳୀ ସମସ୍ତ ପ୍ରକାରର ହାଇପରସୋନିକ୍ ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିବାରେ ସକ୍ଷମ ଅଟେ, ଏପରିକି ସ୍ୱଳ୍ପ ସ୍ଥାନରେ ବାୟୁ ଲକ୍ଷ୍ୟ ମଧ୍ୟ। ଆତ୍ମବିଶ୍ୱାସରେ ଏହା କହିବା ସମ୍ଭବ ଅଟେ ଯେ ଏହି କ୍ଷେପଣାସ୍ତ୍ର ବ୍ୟବସ୍ଥା ଅନନ୍ୟ ବୋଲି ସେ କହିଛନ୍ତି। S-500 ଏହି କ୍ଷେପଣାସ୍ତ୍ର ପ୍ରଣାଳୀ 600 କିଲୋମିଟର ଦୂରତାରେ ଶତ୍ରୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ପ୍ରାୟତଃ 500 କିଲୋମିଟର ଦୂରତାରେ ବିମାନକୁ ଗୁଳି ମଧ୍ୟ କରିପାରେ। ଏହି ରୁଷର ସାମରିକ ଅଧିକାରୀ କହିଛନ୍ତି, ପରୀକ୍ଷଣ ସମୟରେ ଆଧୁନିକ ଏରୋସ୍ପେସ୍ ଆକ୍ରମଣ ଅସ୍ତ୍ରଶସ୍ତ୍ର କିମ୍ବା ଅଧିକ ଉନ୍ନତ କ୍ଷମତା ବିଶିଷ୍ଟ ଟେକ୍ନୋଲୋଜି ନିର୍ଦ୍ଦିଷ୍ଟତା ସହିତ ଟାର୍ଗେଟ କରାଯାଇଥିଲା। ମେଜର ଜେନେରାଲଙ୍କ ଅନୁଯାୟୀ, S-500 କ୍ଷେପଣାସ୍ତ୍ର ପ୍ରଣାଳୀର କର୍ମଚାରୀମାନେ ଛୋଟ ଆକାରର ନିମ୍ନ ଉଚ୍ଚତା ଏବଂ ସ୍ୱଳ୍ପ ବେଗରେ ଉଡ଼ୁଥିବା ବସ୍ତୁଗୁଡ଼ିକୁ ଅଟକାଇ ସେମାନଙ୍କର ଦକ୍ଷତାକୁ ପରିଷ୍କାର କରିଦେଇଛନ୍ତି। ଏହି ସୈନିକମାନେ ଉଚ୍ଚତା ଏବଂ ଉଚ୍ଚ ବେଗରେ ଉଡ଼ୁଥିବା ଲକ୍ଷ୍ୟଗୁଡ଼ିକୁ ଟ୍ରାକ୍ କରିଥିଲେ।
ଏବଂ ତାଲିମ ସମୟରେ ସେମାନଙ୍କୁ ସଫଳତାର ସହିତ ହଟାଇ ମଧ୍ୟ ଦେଇଥିଲେ। ଏହା ମଧ୍ୟ ସୈନିକମାନଙ୍କର ଶତ୍ରୁ ହାଇପରସୋନିକ୍ କ୍ଷେପଣାସ୍ତ୍ରକୁ ଟ୍ରାକ୍ ଏବଂ ଗୁଳି କରିବା ପାଇଁ ଟେକ୍ନୋଲୋଜି ଦେଇଥିଲା। ଡିସେମ୍ବର 2020, ହଁ, ଡିସେମ୍ବର 2020 ମସିହାରେ ରୁଷର ଏରୋସ୍ପେସ୍ ଫୋର୍ସର ଡେପୁଟି କମାଣ୍ଡାଣ୍ଟ ଲେଫ୍ଟନାଣ୍ଟ ଜେନେରାଲ ଆଣ୍ଡ୍ରେଇ ୟୁଡିନ୍ ଏକ ସାକ୍ଷାତକାରରେ କହିଛନ୍ତି, ରୁଷ 2021 ମସିହାରେ ବିଶ୍ୱ ଆଡଭାନ୍ସର ଉନ୍ନତ S-500 anti aircraft କ୍ଷେପଣାସ୍ତ୍ର ପ୍ରଣାଳୀ ଉପରେ କାର୍ଯ୍ୟକୁ ଶେଷ କରିବ। ରୁଷ ଟୁଡେ ବାର୍ତ୍ତାଳାପ ସମୟରେ କହିଛନ୍ତି ଯେ S-500 mobile air defence ଏବଂ ଆଣ୍ଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବ୍ୟବସ୍ଥାର ବିକାଶ କାର୍ଯ୍ୟ 2021 ମସିହାରେ ଶେଷ ହେବାକୁ ଯାଉଛି। ତେବେ ରୁଷର ଅସ୍ତ୍ରରେ ସବୁଠାରୁ ଉନ୍ନତ ତଥା ଉନ୍ନତ ଟେକ୍ନୋଲୋଜି ଉପରେ ଆଧାରିତ ଆଣ୍ଟି ମିଜାଇଲ୍ ସିଷ୍ଟମ। ଏହା କେବଳ ଗତ ବର୍ଷ ରୁଷର ଉପମୁଖ୍ୟମନ୍ତ୍ରୀ ୟୁରି ବୋରିସୋଭ ଏକ ଉନ୍ନତ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥାର ପର୍ଯ୍ୟାୟ ପରୀକ୍ଷା ବୋଲି ଘୋଷଣା କରିଥିଲେ। ଗତ ବର୍ଷ ଡିସେମ୍ବରରେ ରୁଷର ଡେପୁଟି ପ୍ରତିରକ୍ଷା ମନ୍ତ୍ରୀ ଆଲେକ୍ଜାଇ କ୍ରିଭୋରୁଚକୋ ପ୍ରକାଶ କରିଥିଲେ ଯେ S-500 କ୍ଷେପଣାସ୍ତ୍ରର ପ୍ରଣାଳୀ ଏବଂ ଭୋରୋନେଜ ଲଙ୍ଗ ରେଞ୍ଜ ପ୍ରାରମ୍ଭିକ ଚେତାବନୀ ରାଡାର ପରୀକ୍ଷା ସମାପ୍ତ ହେବା ପରେ 2021 ମସିହାରେ ଏହାକୁ ସେବାରେ ନିଯୋଗ କରାଯାଇପାରିବ। ଏହି ଲମ୍ବା ପରିସର ପ୍ରାରମ୍ଭିକ ଚେତାବନୀ ରାଡାରଗୁଡ଼ିକ ଯେକୌଣସି କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀର ମେରୁଦଣ୍ଡ ଅଟେ। ତିନୋଟି ଭୋରୋନେଜ ପରିବାର ରାଡାର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ବିମାନ ଆକ୍ରମଣ ବିରୁଦ୍ଧରେ ରୁଷର ବାୟୁସ୍ଥାନ ଉପରେ ନଜର ରଖାଯାଇଥାଏ। ଏଥିମଧ୍ୟରେ ପ୍ରଥମ ଭୋରୋନେଜ ଏମ୍ ବା ମିଟର ବ୍ୟାଣ୍ଡ, ଦ୍ୱିତୀୟଟି ହେଉଛି ଭୋରୋନେଜ ଡିଏମ୍ ଅର୍ଥାତ୍ ଡେସିମିଟର ବ୍ୟାଣ୍ଡ ଏବଂ ତୃତୀୟଟି ହେଉଛି ଭୋରୋନେଜ ଏସ୍ଏମ୍ ଅର୍ଥାତ୍ ସେଣ୍ଟିମିଟର ବ୍ୟାଣ୍ଡ ଅନ୍ତର୍ଭୁକ୍ତ। ଏହି ତିନୋଟି ରାଡାର ଗୋଟିଏ ସିଷ୍ଟମରେ କାମ କରିଥାଏ, ଯାହାର ମୂଳ ଲକ୍ଷ୍ୟ ହେଉଛି ଶତ୍ରୁ ଲକ୍ଷ୍ୟକୁ ସଠିକ୍ ଭାଗରେ ମାପିବା ଏବଂ ଏହାର ସୂଚନା ଅପରେଟରକୁ ପଠାଇବା। ତେବେ ଦର୍ଶକ ବନ୍ଧୁ, ରୁଷର ଏହି କ୍ଷେପଣାସ୍ତ୍ର ସମ୍ପର୍କରେ ଆପଣଙ୍କର କ'ଣ ମତ ରହିଛି? ଏହା ଭାରତ ପାଇଁ କେତେ ଲାଭଦାୟକ ହେବ? ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଗକୁ ଏହିଭଳି ଦେଶ ବିଦେଶର କିଛି ଅପଡେଟ୍ ଷ୍ଟୋରି ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ଏହା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।